ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଆଜି ସେକେଣ୍ଡ ଗୁରୁବାର ପୂଜା। ମମି ଏଠି ଧୂପ ଦୀପ ଆଉ କ'ଣ ଯେ ତୁଳସୀ ଗଛରେ ପୂଜା ହେରା ସବୁ କରିସାରିଲେଣି। ଏଯାଁ ସକାଳୁ ଆଜି ଧୁଆ ହେଇଛି। ଆଉ ଇଏ ଦେଖ, ମମି ପୂଜା ପାଠ କରିବା ଲାଗିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଗୁରୁବାରରେ ମମି ସିନା ମୋର ପିରିୟଡ଼୍ସ ହେଇଥିଲା, ତ ମମି ରୋଷେଇ କରି ପୂଜା କରିଦେଇଥିଲେ। ଆଜି ହେଉଛି ସେକେଣ୍ଡ ଗୁରୁବାର, ତ ମୁଁ ହଳଦିଆ ଲୁଗା ପିନ୍ଧି ପକାଇଛି। ମମି କହିଥିଲି ଧଳା ଲୁଗା ଅଛି, ଆଉ ମମି ବି ହଳଦିଆ ଶାଢ଼ୀ କିଣିଛି, ବ୍ଲାଉଜ୍ ସିଲାଇବାକୁ ଦିଆ ହେଇନି। ଆଉ ମୁଁ ହଳଦିଆ ଲୁଗାଟା ପିନ୍ଧିଛି। ଏଇଟା ତ ଆପଣମାନେ ଆଗ ଗୁରୁବାର ଜାଣିଥିବେ, ଗୁରୁବାର ବେଳକୁ ହଳଦିଆ ଲୁଗା ଆଉ ଧଳା ଶାଢ଼ୀ କାମରେ ଆସୁଛି। ସେକେଣ୍ଡ ଗୁରୁବାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବ୍ଲଗ୍ ଯାହା ଟିକେ ଲେଟ୍ ଆସିବ, କାହିଁକିନା ସବୁ ଜିନିଷ ଏବେ ଲେଟ୍ ଚାଲିଛି ଲାଇଫ୍ର। ତ ମୁଁ ଏବେ ଜଷ୍ଟ ରେଡ଼ି ହେଲି। ଜାନ୍ ସକାଳୁ ଆଜି ଟିଫିନ୍ ଧରିକିରି ଦହି ଭାତ ଜାନକୁ ଦେଇଛି। ଆଜି ଦହି ଭାତ ଆଉ ଶାଗ ଟିକେ ଭାଜିକିରି ଦେଇଛି। ଝାଡ଼ୁ ପୋଛା କଲି, ଗାଧେଇକିରି ଆସିଲି, ଭଗବାନର ମୁଁ ପୂଜା ଟିକେ କଲି। ଫିର୍ ମମି ଆଉଥରେ ପୂଜା କରୁଛନ୍ତି। ମୁଁ ପୂଜା କରିଦେଇଥିଲି, ମମି ଆଉଥରେ ପୂଜା କରୁଛନ୍ତି। ତାଙ୍କେ ଚଉରା ଗଛରେ ପାଣି ଟିକେ ଦେଉଛି, ଆଉଥରେ ଆଳତି କରୁଛି, ତାଙ୍କେ ଆଉଥରେ ପୂଜା ହେରା ଟିକେ କରୁଛନ୍ତି ଏରା। ଆଉ ଜାନକୁ ନା ଫ୍ରେଣ୍ଡସ୍ କ'ଣ ହେଉଥିଲା, ଚାଏ ଦେଇ ଦେଇଥିଲେ, ଚାଏ ସାଥିରେ ବିସ୍କେଟ୍ ଖାଇକିରି ପଳେଇ। ମମି ପୂଜା ପାଠ କରୁଛନ୍ତି। ତ ମୁଁ ଭାବୁଛି ଆଜି ଭାତ, ଡାଲି ଆଉ ମିକ୍ସ ତରକାରୀ କଟାକଟି କରିଦେଲିଣି। ମିକ୍ସ ତରକାରୀ, କ୍ଷୀରି ଆଉ ଚକୁଳି ସେକେଣ୍ଡ ପାଳିରେ ପୂଜା କରି, ଆଉ ଶାଗ ଖଡ଼ି। ମମି କହୁଥିଲେ ଖଟା କରନା, ଫାଷ୍ଟ ପାଳିରେ ଖଟା କରିଥିଲି। ମମିର ଡାଇବେଟିସ୍ ଅଛି, ତାଙ୍କେ ମିଠା ଖାଇ ଦେଉଛନ୍ତି। ଯେଉଁଟା ବି କଲେ, କ୍ଷୀରି କଲେ ବି ଖାଇବେ, ଆଉ ଥରେ ଖଟା କଲେ ଖାଇବେ। ତ ଥାର୍ଡ଼ ପାଳିରେ କରିବି। ଫାଷ୍ଟ ପାଳିରେ ମମି କରିଦେଇଥିଲେ, ତାଙ୍କେ ଏକୁଟିଆ ରାନ୍ଧୁଥିଲେ। ତ ମୁଁ ଏବେ ଭାବୁଛି ଖଟା କରିନି। ବାସ୍, ମମି କହିଲେ ସେକେଣ୍ଡ ପାଳିରେ ପୂଜା କରାହନି, ଆଉ ଥାର୍ଡ଼ ପାଳିରେ ଆମର ବିଷ ମାନେ ଯେଉଁ କହୁନାହାନ୍ତି ଉଦଯାପନ କରାହେଇଯିବ। ତ ଉଦଯାପନ କଲା ଦିନ ତ ବହୁତ ସାରା ଜିନିଷ ହେବ। ତ ଚାଲ ଯିବା। ବାସ୍, ଆପଣଙ୍କ ସାଥିରେ ଟିକେ କଥା ହେଇଗଲି। ତମେ ଚା ପିଅ କି?
ନା, ଚା।
ନିଅ।
ନା ହେଲେ ଏତେ ମିଠା ଖାଇବିନି।
ଏ ଫ୍ରୁଟଟା ନେଇ ଖାଇଦିଅ ବୋଉ।
ତୁ ଗୋଟେ ଖା।
ନାଇଁ, ମୁଁ ଖାଇନାହିଁ।
ଆଉ ଗୋଟେ ରଖିଦେ।
ଏଇଟା ଖାଇଦିଅ, ଏଇଟା ରଖିଦିଅ, ତମେ ଖାଇଦିଅ।
ଏ ମହାପୁର ଥୋଇଦେଇଲେ ଭଲ ଭଲ।
ମହାପୁରୁଆ କାଢ଼ା ହେଇଥିଲା, ନନା ତାଇରୁ ଗୋଟେ, ମହାପୁରୁ ଗୋଟେ।
ଏଗୁଡ଼ା ସାନ ସାନ ଶାଗ ରହିଯାଉଛି ଲୋ। ଏଗୁଡ଼ା ନେବି ଉଠେଇ ଦେ।
ତ ମୁଗ ଯାଇ ଏଥର ମୁଗ ଯାଇ ସରିଗଲା କେତେ।
ସରିଗଲାଣି।
ମୁଗ ସବୁ ଯାଇ ଅଛି, ଏଥର ମୁଗ ଯାଇ 1.5 କିଲୋ ଉପରେ ଆଣା ହେଇଥିଲା, ସରିଗଲା। ତ ଫ୍ରେଣ୍ଡସ୍, ମୁଗ ଯାଇ ଏ ଯାକ ଏଇଠିର ମୁଗ ଯାଇ ନା, ଗାଁର ମୁଗ ଯାଇ ଏବେ ଆଉ ନାହିଁ, ସରିଯାଇଛି। ତ ଏ ମୁଗ ଯାଇ ଟିକେ ଭାଜିକିରି କଲେ ଆଉ ମମି ଭଲ ଅଛି।
ବର୍ଷା ହଉଛି ତ।
ତ ଫ୍ରେଣ୍ଡସ୍, ଆମର ଗୁରୁବାର ଦିନ ସବୁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ମୁଁ ସବୁ ପକେଟରୁ ଅର୍ଡ଼ର କରିଦେଇଥାଉଛି। ସେ ଜିନିଷ ହିଁ ମୋତେ, କାହିଁକିନା ମମି କହୁଛନ୍ତି ସବୁଦିନରେ ସେଇଟା ପକାଉ ନାହିଁ। ଆଉ ମମି ନା ଫ୍ରେଣ୍ଡସ୍ କ'ଣ କରୁଛନ୍ତି ଯେ ମମି କହିଲେ ପ୍ରେସରରେ ତରକାରୀ କରେ, କାଢ଼ିଦେ, ତାପରେ ଭାତ ବସେଇଦେ, ଭାତ ଡାଲି ତରକାରୀ ହେଲେ ଖଟା ତରକାରୀ କରିଦେଇ। ଆଉ ମମି ଆଖୁ ଆଣିଥିଲେ, ତ ମମି କହିଲେ ଏତେ ଏତେ ବଡ଼ ଆଖୁ ଆଣିଛି, ତ ଗଡ଼ି କରିଦେଇ ଟିକେ, ଆଉ ଏ ପାଳି ଟିକେ ପୂଜା କରିବା, ଆର ପାଳି ଟିକେ ପୂଜା କରିବା। ମୁଁ କହିଲି ଠିକ୍ ଅଛି। ତ ମୁଁ ସକାଳେ ଜାନକୁ କହିବାକୁ ଭୁଲି ଯାଇଥିଲି ଆଖୁଟା ଗଡ଼ି କରିବା ପାଇଁ। ତ ମମି କହୁଥିଲେ ତୁ କହିନୁ। ମୁଁ କହିଲି ମମି ଭୁଲି ଯାଇଛି। ତ ମମି ବସିକିରି ଖରାରେ ତାଙ୍କେ ଗୋଟେ କ'ଣ ଯେ ଚାକୁଡ଼ି ଧରିକିରି କାଟୁଛନ୍ତି। ଏଥିରେ ନା ଫ୍ରେଣ୍ଡସ୍, ପନିପରିବାରେ କ'ଣ ହେଉଛି, ମୁଁ ସବୁ ପ୍ରକାର ଆମର ଆପଣମାନେ କ'ଣ ଆଉ ଗୋଟେ ଥର ମୁଁ ଭିଡ଼ିଓରେ ସେୟାର କରିଥିଲି କି ସବୁ ପ୍ରକାରର ପନିପରିବା ପଡ଼ୁଛି ଆମର, ଏମିତି କିଛି ନାହିଁ, ସବୁ ପଡ଼ୁଛି। ଫୁଲକୋବି, ପତ୍ରକୋବି ସବୁ ପଡ଼ୁଛି ଆମ ଗୁରୁବାର ବେଳକୁ, କାହିଁକିନା ମୁଁ ପିଲାଠୁ ଜାଣିଛି ଆମ ଘରେ ପଡ଼ୁଛି, ଆଉ ମୋ ଶାଶୁ ହେଲେ ସବୁବେଳେ ପକାଉଛେ। ତ ମୁଁ ଆଇଲେ ଫୁଲକୋବି, ଆଳୁ, ପତ୍ରକୋବି ଆଉ ଫଳକୋବି ହେଲେ କିଣିକି ଆଣିଥିଲି। ତ ଫଳକୋବି, ବୋଇତାଳୁ, ସବୁ ପ୍ରକାରର ବିନ୍ସ, ଝୁଡ଼ୁଙ୍ଗ ସବୁ। ସାରୁ ନଥିଲା ତ ସାରୁ ପକେଇନି, ତ ଆଉ ସବୁ ପକେଇକିରି ଆକୁ ମିକ୍ସ ତରକାରୀ କରି ଆଉ ଟିକେ ମଞ୍ଜି ବତୁରେଇ ରଖିଛି, ଧଳା ମଞ୍ଜି, ତ ଆକୁ ଆଣିଲେ ବତୁରେଇ।
ଏଠି ମୁଁ ଗୋଟେ ସାଇଡ଼୍ରେ ସାନ ପ୍ରେସରରେ ଡାଲି ସିଟି ଲଗେଇଦେଲି, ମୁଗ ଡାଲି ଟିକେ ଭାଜିଦେଲି, କାହିଁକିନା ଏଠିର ମୁଗ ଡାଲି ଟିକେ ଭାଜିଲା ଟେଷ୍ଟ ଆସୁଛି। ତ ମମି କହିଲେ ମୁଗ ଡାଲି ଟିକେ ଭାଜିକିରି ସିଟି ଲଗା। ତ ସାନ ପ୍ରେସରରେ ମୁଗ ଡାଲି ବସେଇ ଦେଇଛି। ଆଉ ବଡ଼ ପ୍ରେସରରେ ମୁଁ ଯେବେ ବି ଫ୍ରେଣ୍ଡସ୍ ଗୁରୁବାର ହଉ, ଶ୍ରାଦ୍ଧ ହଉ, ମୋର ଆମ ଘରର ସମସ୍ତଙ୍କର ମିକ୍ସ ଭେଜିଟେବୁଲ୍ ଯେଉଁ ତରକାରୀଟା ସମସ୍ତଙ୍କର ପସନ୍ଦ, ସ୍ପେଶାଲ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ସେଥିପାଇଁ ମୋ ମମି ମୋତେ ସବୁବେଳେ ଗାଳି କରୁଛନ୍ତି, ତୁ ବଡ଼ ମୁହିଁ ବୋଲି କହୁଛନ୍ତି, ମାନେ ବହୁତ ସାରା କରୁଛୁ। ମୁଁ ସବୁବେଳେ ବଡ଼ ପ୍ରେସରଟାରେ ତରକାରୀ ପୁରା ଭରିକିରି ସବୁ ପନିପରିବା ଆଣିଥିବି, ପୁରା କାଟିକିରି ତରକାରୀ କରିଥିବି।
ମୁଁ ହଳଦିଆ ଭାତ କରିଛି, ମମିର ଟିଭିର ଆବାଜ ଶୁଭା ଯାଉଛି।
ଆଉ ବଡ଼ ପ୍ରେସର ନା ଫ୍ରେଣ୍ଡସ୍, ଆଉ ଆଜି କିଛି ତ ଫୁଟାଫୁଟି କରିବାକୁ ନାହିଁ, ଜଷ୍ଟ ତେଲ ଟିକେ ଫୁଟେଇକିରି ତରକାରୀ ବସେଇଦେଲି। ଆଉ ପ୍ରେସରରେ ତରକାରୀ ହେଲା ପରେ ଡେକ୍ଚିକୁ କାଢ଼ିଦେଲି। ତାପରେ ଏଠି ନା ହଳଦିଆ ଭାତ କହୁଛନ୍ତି, ମିଠା କିଛି ପକଉନି, କାହିଁକିନା ମମିଙ୍କୁ ମିଠା ଖାଇଲେ ମମିର ଏମିତି ବି ମେଡ଼ିସିନ ଖାଇକିରି ତାଙ୍କ ଘା ହେରା ହେଇକିରି ଅଛି। ଆପଣମାନଙ୍କୁ କହିଥିଲି ଡକ୍ଟର ପାଖକୁ ଯାଇକିରି ତାଙ୍କ ଦେହ ଏବେ ଟିକେ ଭଲ ହେବାକୁ ଆସିଛି। ତ ତାଙ୍କେ ରାଗୁଛନ୍ତି ମୋ ଉପରେ ମିଠା ନ ଦେଇ ବୋଲି, କିନ୍ତୁ ସାୟଦ ମୁଁ ତାଙ୍କ ଆଗରେ ମୁଁ ଖରାପ ହେଇଯାଉଛି। କିନ୍ତୁ ଖରାପ ହେବି ତ ଖରାପ ହେବି, କିନ୍ତୁ ମୁଁ ତାଙ୍କୁ କେବେ ବି ହେଲେ ମିଠା ଖାଇବାକୁ ଦେଉନି। କାହିଁକିନା ଫ୍ରେଣ୍ଡସ୍, ଯେଉଁ କଷ୍ଟ ମୋ ଶ୍ୱଶୁରଙ୍କୁ ସେବା କରିକି ଯେଉଁ 4-5 ମାସ କାଳ ବର୍ଷେ ହେଇଗଲା ପୁରା ଆଖାତରେ, ଏତିକି କଷ୍ଟ ସ୍ୱାମୀ ସ୍ତ୍ରୀ ପାଇଛୁ ନା, ତ ସେଥିପାଇଁ ଆମେ ସତର୍କ ହେଇଯାଉଛୁ। ମୋ ଶାଶୁମା ମୋ ଉପରେ ବହୁତ ରାଗୁଛି, କିଛି ମିଠା କରୁନୁ, ଏତା କରୁନୁ, ସେତା କରୁନୁ। କିନ୍ତୁ ମୁଁ ସବୁବେଳେ ସାୟଦ ତାଙ୍କେ ମୋ ଉପରେ ଗାଳି ବି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମୁଁ କେବେ ହେଲେ ଖଟା ବେଲେ ଖଟା କରୁନି। ଆଉ ଖଟା କଲେ ବି ହେଲେ ଗୁଡ଼ ପକଉନି, କାହିଁକିନା ମମିର ଡାଇବେଟିସ୍ ବଢ଼ିଯିବ। ଫିର୍ ଏବେ ଏତେ ଘା ହେଇଯାଇଛି ତାଙ୍କ ପେଟ ତଳକୁ ନା ଫ୍ରେଣ୍ଡସ୍, ଏମିତି ସେ ଘା ଯାକ ଦେଖି ବି ହେଉନି। ମେଡ଼ିସିନ ଏବେ ଖାଇବାରୁ ଟିକେ ଭଲ ଅଛି, ଡକ୍ଟର ପାଖକୁ ଯାଇକି ଆସିଲାରୁ। ଫିର୍ ବି ମୋତେ ସବୁବେଳେ ଡର ଲାଗୁଛି, କାହିଁକିନା BP diabetes ଏଇଆ ଥିବ ବୋଲି। ତାଙ୍କଠୁ ଗାଳି ସିନା ଶୁଣ, କିନ୍ତୁ ସେ ଜିନିଷ ଖାଇବାକୁ ନଦେଲା ଭଲ। ମମି ସବୁବେଳେ ମୋତେ ଗାଳିଆ କରୁଛନ୍ତି କି ମମି ଭାବୁଛନ୍ତି ମିଠା ଜିନିଷ ଖାଇଲେ ବି ଭଲ ମନ୍ଦ ଖାଉଛନ୍ତି, କିନ୍ତୁ ମୁଁ ତାଙ୍କେ ଯାହା ବି କହିଲେ ହେଲେ ମୁଁ ତାଙ୍କୁ ମିଠା ଖାଇବାକୁ ଦେଉନି ଆଗା। ଭଲ ଥିଲେ ଖୁସିରେ ଖାଉଛେ, ପିଉଛେ, ରହୁଛେ, ଟିକେ ବୁଲୁଛନ୍ତି, ମାତ୍ର ଟିକେ ବି BP diabetes ହେଇଯାଏ, ତାଙ୍କର ଡାଇବେଟିସ୍ ହେରା ବଢ଼ିଯିବ ବୋଇଲେ ନା ତାଙ୍କେ ଖାଲି ଶୋଇକିରି ରହିବେ, ତାଙ୍କ ଦେହ ବେଶୀ ଭଲ ଲାଗୁନି। ତ ମୁଁ ଏବେ କ'ଣ କରିଛି ନା ଘରେ ବିଲକୁଲ ବି ଚିନି ନାହିଁ, ଗୁଡ଼ ନାହିଁ, ପୁରା ବନ୍ଦ କରିଦେଇଛି। ସେଥିପାଇଁ ମମିର ଦେହ ଏବେ ଟିକେ ଭଲ ଅଛି ଆସିଲା ପରେ। ଫିର୍ ବି ଗୋଟେ ଥର ଡାଇବେଟିସ୍ ଟେଷ୍ଟ କରାହେଲାଣି, ଡକ୍ଟର ପାଖକୁ 2-3 ଥର ନିଆହେଲାଣି ଏମିତି। ତ ମୁଁ ଚାହୁଁଛି ତାଙ୍କେ ମୋତେ ଗାଳି କରନ୍ତୁ, କିନ୍ତୁ ମୁଁ ତାଙ୍କୁ ମିଠା ଦେବିନି। ତ ଯେଉଁ ଜିନିଷ ମିଠା କରିବା କଥା ମୁଁ ସେ ଜିନିଷ ମିଠା ଘରେ କରୁନି ବୋଇଲେ ଆଗା ଚଳେ। ତ ଏମିତି ଥାଉଛି। ଆଉ ଭାତ ଡାଲି ତରକାରୀ କରିଦେଲି। ତାପରେ ଏଠି କ୍ଷୀରି ବି ଟିକେ କରିଦେଲି। ଏଠି ବିରି ଚାଉଳ ଟିକେ ବତୁରେଇକି ରଖିଥିଲି, ତ ତାକୁ ଧୋଇକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ବାସ୍ ଚକୁଳି ଟିକେ କରିଦେଲା ପରେ ମମିଙ୍କୁ କହି ପୂଜା କରିଦେବେ। ଆଉ ଏଠି ନା ଫ୍ରେଣ୍ଡସ୍, ଭାତ ହେଲା, ଡାଲି ହେଲା, ତରକାରୀ ହେଲା, ଆଉ ଖୋସଡ଼ା ଶାଗ ଟିକେ ଖଅଡ଼ି ଦେଲି, ଆଉ କ୍ଷୀରି ଟିକେ ଭଗବାନର ପୂଜା ହେଲା ଭଳିଆ କ୍ଷୀରି ଟିକେ କରିଦେଲି। ତାପରେ ଚାଉଳ ଆଉ ବିରି ଯାଇ ବାଟିକି ଏଠି ଚକୁଳି ବନଉଛି। ଆଉ ମମି ନା ଆକ୍ଚୁଆଲିରେ ସକାଳୁ ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଗୁରୁବାର ହେବ ବୋଇଲେ ତାଙ୍କେ ସବୁବେଳେ ଲକ୍ଷ୍ମୀ ପୁରାଣ ପକେଇ ଟିଭିରେ ଚାଲୁ କରିଥାଉଛନ୍ତି। ସେଥିପାଇଁ ଆପଣଙ୍କ ସାଥିରେ କଥା ହେଲେ କିଛି ଶୁଭାଯିବନି ବୋଲି ମୁଁ ପଛଆଡ଼ୁ ହିଁ କହିବାକୁ ପଡ଼ୁଛି, କାହିଁକିନା ମମି ବସ୍ ମୁଁ ସବୁ କାମ କଲାବେଳୁ ମମି ଲକ୍ଷ୍ମୀ ପୁରାଣ ଚାଲୁ କରିଦେଇଥାଉଛି, ତାଙ୍କେ ଦେଖୁଛନ୍ତି। ତାପରେ ଏଇଠି ମୋର ପୁରା ସବୁ ରୋଷେଇ ହେଇଗଲା। ତ ମମି କହିଲେ ଆସ ପାଣି ଛଡ଼େଇ ଦେବ। ଭାତ, ଡାଲି, ଶାଗ ଖଡ଼ା, କ୍ଷୀରି, ତରକାରୀ ଆଉ କୋଳି, ବାସ୍ ଏ ପାଳିରେ ପୂଜା ହେବ। ଆଉ ଏତିକ, ଆଉ ଏଠି ଆଉ ଟିକେ ଦହି କଦଳୀ କାଢ଼ିବି ଫ୍ରେଣ୍ଡସ୍, ଦହି ଆଉ କଦଳୀ କାଢ଼ିକିରି ପୂଜା। ମମି ଗୁଆରା ସବୁ ହଳଦୀ ପାଣିରେ ଧୁଆ ଧୁଇ କରି ସକାଳୁ ଦୁଇଥର ପୂଜା କରିସାରିଲେଣି, ଆଉ ଥରେ ପୂଜା କରିଛନ୍ତି। ମମି ଠିଆ ହେଲେ ତାଙ୍କେ ଯେଉଁ କହୁନାହାନ୍ତି ଶାଶୁ ଶ୍ୱଶୁର ଠିଆଟା ଅଲଗା ଥାଉଛି, ଆଉ ପୂଜା ବିଧି କରିବେ ବୋଲେ ଭଲ ଲାଗୁଛି ତାଙ୍କେ। ବୋଉ ଅହଳା ନା ପରା ନା ଅହଳା ଅହଳା କୁଆଡ଼େ ଗଲା ତମର?
ରଖିଦେଲା ଗୁଡ଼ ଗୋଟେ ତାହେଲେ ଘିଅ ଟିକେ ପକା, ନହେଲେ ଭାତ ବାଢ଼ୁନୁ।
ଥ ବାଢ଼ୁଛି ବାଢ଼ୁଛି ବାଢ଼ୁଛି, ସାଇଜରେ ବାଢ଼ୁଛି।
ଚା ତ ପିଇଲୁ, ଆଉ କେତେବେଳେ ପିଉଲା?
ମୁଁ ପିଉଛି।
ଏବେ ଚା ପିଇବୁ ଆଉ ଖାଉନି କି?
ଖାଇବି ଆଉ ଟିକେ ପରେ।
ସେତେବେଳୁ ଚା ବସେଇନି, ସେଇଟା ଚା ରସ ବସେଇଥିଲୁ।
ନାଇଁ, ବସେଇ ନଥିଲି ତ, ସେଇଠି ରଖିଦେଇଥିଲି ବୋଉ ସାଇଜ୍ କରିକିରି। ନିଅ ଯ।
ଏ ତଳ
ଆଇରୁ କଦଳୀ ପକେଇବା ନା ବୋଉ?
ହେଁ?
ଆଇରୁ କଦଳୀ ପକେଇନା।
କଦଳୀ ଆଉ ପକଉନି, ଥାଉ, ନହେଲେ ପକେଇବି ଟିକେ ଗଟି ପକେଇ ବୋଲୁଥିଲି ଯେ ଆଇଲୁ ଏତା କରିକି କରିଦେଲ।
ନାଇଁ, ଏ ସେଇଆ ଥାଉ ନା, ପୂଜା କଲେ କିଏ ଖାଇଲେ ଏତା ହେଇଯାଉଛି କି?
ଖାଇବ ବୋଇଲେ କାଲି
ଦହି, ଗୁଡ଼ ଆଉ କଦଳୀ।
ଚଉରା ମୂଳ ଟିକେ ପୂଜା କରିବା।
ଫ୍ରେଣ୍ଡସ୍, ମମି ମୂଳା ଆଣିଥିଲେ, ମୂଳା, ଆଖୁ ଆଉ ଦହି, ଏସବୁ ଜିନିଷ କାଲି ଆଣା ହେଇଯାଇଥିଲା। ଆଉ ଆଜି ଫଳମୂଳ ଆଉ ଯାହା ବି ଥିଲା ପୂଜା କରାଗଲା। ଆଉ କ'ଣ, ଭଗବାନ କ୍ଷମା କରିବ। ସବୁବେଳେ ମୁଁ କହୁଛି, ଯେତିକି ଜାଣିଛି ସେତିକି କରୁଛି। ଆଉ ରହିଲା ଶାଶୁମା, ଶାଶୁମା ଥିଲେ ତାଙ୍କେ ଭଲରେ କରୁଛନ୍ତି ସବୁବେଳେ। ଆଉ ଏଠି ଡାଡ଼ିଙ୍କ ପାଇଁ ପୂଜା ବାଢ଼ି ଦେଇଥିଲି, ତ ଏଠି ଡାଡ଼ିଙ୍କୁ ରଖାହେଇଛି, ତ ଡାଡ଼ିଙ୍କୁ ଟିକେ ମମି ପୂଜା କରୁଛନ୍ତି। ଆଉ ଗୋଟେ ଚଉରା ମୂଳ ପାଇଁ ବାଢ଼ି ଦେଇଛି ଫ୍ରେଣ୍ଡସ୍, ଚଉରାରେ ଦେବାକୁ, ତ ଚଉରା ଦେଇଦେ, ବାସ୍ କାମ ସରିଲା। ସକାଳୁ ଜାନ୍ ଚାଏ ଛାଡ଼ିକି ଯାଇଛନ୍ତି। ବୋଉ ହେଲେ ଚା ଟୁକୁଡ଼ା ପିଇଦେ, ମୁଁ କହିଲି ନାଇଁ ପିଇନି, ଅଛି ତ ଅଛି ଏକା। ଆଜିର ତରକାରୀ ନା ଫ୍ରେଣ୍ଡସ୍ ଏକଦମ ମସ୍ତ ହେଇଛି, ପରଫେକ୍ଟ ହେଇଛି। ତ ମମି କହୁଛି ଚାଲ ଖାଇ ପକେଇ ବୋଲିକିରି। ଦେଖ, ସନ୍ଧ୍ୟା ଟାଇମ୍ରେ ମମି ବୁଲିବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ମମି ବୁଲିକିରି ଘରକୁ ଗଲେଣି ହେରି, ମୁଁ ଟିକେ ତଳେ ବୁଲୁଛି। ଆଉ ମମି କହିଲି ତମେ ଯ ହେରି, ଥଣ୍ଡା ବହୁତ ପଡ଼ୁଛି ନା, ତ ସେଥିପାଇଁ। ଆଉ ମୁଁ ସୋସାଇଟିରେ ଟିକେ ଦୁଇ ତିନିଟା ରାଉଣ୍ଡ ମାରୁଛି, ସବୁବେଳେ ଯାଉଛି। ତ ଚାଲ। ମମି ସେପଟ ସାଇଡ଼୍ରେ ଅଛି ଗାର୍ଡ଼େନରେ, ମୁଁ ଏପଟେ। ବହୁତ ଏ ସୋସାଇଟିଟା ବହୁତ ବଡ଼ଟା, ଗୋଟେ ଦୁଇଥର ରାଉଣ୍ଡ ମାରିଲେ ହେଇଯିବ।
କ୍ଷୀରି ଗୋଟେ ଦେ, ଭାତ ଟିକେ ଖାଇବ।
ତାତୁଛୁ।
ଏତେବେଳେ ଭାତ ଦେଇଛି, ଭାତ ହେଲେ ତତେ ଦେଇଲା।
ତତେଇଲେ ତମ ପୁଅ।
ଦେ।
ତାଟିଆରେ ତାଟିଆ ଦେଇଥ।
ଆଇରା ଦେଲ।
କିଆ ତ କରିଛି ବୋଉ, ପୂଜା ହୁଆ ସେତିକି ଖାଇଛେ, ଆଉ ନହେଲେ କରିନି ଆର ପାଳିକି।
ମିଠା ହେଇଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ରେ ବୋଉର ମୋର ତଳକୁ ଯାଇଥିଲୁ ହେରି। ଆଉ ଗୁରୁବାର ଦିନ ନା ପୂଜା ହେରା କିଛି କରିବା ନଥିଲି, ଶାଢ଼ୀ ହେରା ମୁଁ ଖରାବେଳା ଚେଞ୍ଜ କରିଦେଇଥିଲି। ମୋତେ ନା ଭାତ ଖାଇଲା ପରେ ଏତେ ନିଦ ଆଉଥିଲା, ଭିଡ଼ିଓ ଟିକେ ଏଡ଼ିଟିଂ କଲି, ତାପରେ ଶୋଇ ପଡ଼ିଲି ଘୋଡ଼ି ହେଇକି କମ୍ବଳ ହେଇକି ଅଧଘଣ୍ଟାଟି ଶୋଇଲି, ଉଠିଲି, ତାପରେ ଆଉଥରେ ଭିଡ଼ିଓରେ ଏଡ଼ିଟିଂ କଲି, ତାପରେ ବିଲ୍ଡ କଲି, ତଳକୁ ଗଲି। ତଳକୁ ଚାଲିକିରି ବୋଉର ମୋର ଆଇଲୁ ମିଶିକିରି। ତାପରେ ମୁଁ ଆଉଥରେ ଯାଇକିରି ଇଣ୍ଡିଆ ବସିଥିଲି ଲ୍ୟାପଟପ୍ରେ। ତାପରେ ଏବେ ଜାନ୍ ଅଫିସରୁ ଆସିଲେ, ୟା ଗରମ କଲି। ଆଉ କ'ଣ, ଗୁରୁବାର ଦିନ ତ ଆଉ କିଛି ରୋଷେଇ କରିବାକୁ ନାହିଁ। ଭାବୁଥିଲି ଚକୁଳି କରି, ତ ବୋଉ କହିଲେ ଭାତ, ଡାଲି, କ୍ଷୀରି ସବୁ ଅଛି ଆଉ ପିଠା ବି ଥିଲା। ତ ମୁଁ କହିଲି ସେଟା ମିଶେଇକି ଖୁଆ ଆଉ ଚାଲ। ତ ଫ୍ରେଣ୍ଡ, ସବୁ ଖାଇଲେ ମମିର ବୋଉର, ମୁଁ ହେଲେ ଯାଉଛି ଆଣିକିରି ଖାଇ, ଭାତ ବହୁତ ସାରା ବଳକା
ଆର ଗୁରୁବାରକୁ ଅଛି।
ତ ଫ୍ରେଣ୍ଡସ୍, ଡିନର ହେଲା। ମୁଁ ଏଇଠି ବସିଛି କେତେବେଳୁ ହେଲାଣି। ଆଉ କିଚେନ୍ ଏଟା ପୁରା ଆଜି ସାଫ୍ କଲି, ବାସନ ଧୋଇଲି, ଆଉ ବ୍ଲଗ୍ କରିନଥିଲି। ମମି ଶୋଇ ପଡ଼ିଲେନି ଆଫ୍ଟର। ଇଏ ଦେଖ, ହାଲେ ହେଇଯାଇଥାଉଛି। ଗୁରୁବାର ହେଲେ ଟିକେ ଟିକେ ସକାଳୁ ଜଲ୍ଦି ଉଠୁଛନ୍ତି, ତ ଲେଟ୍ ହେଇଯାଉଛି। ଆଉ ଜାନ୍ ବି ପଳେଇଲେନି, ବସିଥିଲେ କେତେବେଳୁ। ସବୁ ମା ପୁଅ ପଳେଇଲେ ମୋତେ ଛାଡ଼ି। ମୁଁ ଡାଇନିଂ ଟେବୁଲ୍ ଉପରେ ବସିଛି। ଇଏ ଦେଖ, ଚାଲ। ଆଉ ବାହାରେ ବି ମୁଁ ଲାଇଟ୍ ଅନ୍ କରିଦେଇଥିଲି, ମମି ନିଭେଇ ଦେଇଛନ୍ତି। ଲାଇଟ୍ ଅନ୍ କରିଥିଲି। ଜାନ୍ ହେଲେ ଟିଭି ଦେଖୁଥିଲେ। ଏବେ କ'ଣ ସେ ସପନାସ୍ କିଚେନ୍ର କ'ଣ ତ ଏଡ଼ିଟିଂ ଟିକେ କରୁଛନ୍ତି, ଘଣ୍ଟାଟେ କରିବା ତାଙ୍କେ ତା ସାରା ଆଉଥରେ ଶୋଇପଡ଼ିବେ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. ମୁଁ ଏଠି ବସିନା ମୋତେ ରାତିକିନା ମୋ ଝୁଲାରେ ଏମିତି ବସିଗଲେ ମୋତେ ଏତେ ଖୁସି ଲାଗୁଛି ବସିକିରି। ମାତ୍ର ଜାନ୍ ମୋତେ ଗାଳି କରୁଛନ୍ତି, କାହିଁକିନା କବାଟ ଖୋଲା ଅଛି, ମଛା ପଳା ବୋଲିକିରି। ତ ଏମିତି friends, bye, good night, love you.